ଯାହାର କିହେ ନାଇଁନ ତାର ନବୀନ ଅଛନ୍। ରାଏଜର ସବୁ ଅସୁବିଧା ଦୂର କରବାର୍ ଶକ୍ତି ସାମର୍ଥ୍ୟ ଇଚ୍ଛା ଜନେକର ଅଛେ, ଯାହାର ଲାଗି ପୁରା ରାଏଜଟା ଗୁଟେ ପରିବାର। ସାଢେ ୪ କୋଟି ଲୋକ୍ ନିଜର ଲୋକ୍, ସେମାନକଁର ସୁଖ ଦୁଖ ଲାଗି ଯାହାର ଜୀବନ୍ ସମର୍ପିତ୍। ସବୁ ହିସାବେ ସବୁ ସମିଆଁନେ ଯେନ୍ତା ସଭେ ଭଲସେ ରହେବେ, ସମ୍ମାନର ସାଙ୍ଗେ ବଞ୍ଚବେ, ଇ ଚେତନାର ଯିଏ ପ୍ରତୀକ୍ ଭାରତୀୟ ରାଜନୀତିର ଜୀବନ୍ତ କିମ୍ବଦନ୍ତୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଷ ବରଷ ଧରିକରି ଯେନ୍ ଦିନକେ ଟାକିଥିଲେ ସେ ଦିନ ଆସିଛେ। ହୀରାକୁଦ ବିସ୍ଥାପିତମାନକୁ ରାଜ୍ୟ ସରକାର ଦେଇଛନ୍ ପାରଚାପଟା। ରାଜ୍ୟ ସରକାର ଘୋଷଣା କଲା ଉତାରୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସମରବଗା ପଂଚାୟତ ଦୁଆମୁଣ୍ଡା ଗାଁର ଲୋକମାନଙ୍କୁ ପାରଚାପଟା ବାଣ୍ଟିଛନ୍ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି। 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଝାରସୁଗୁଡ଼ା ଜିଲ୍ଲା ଯେତେବେଳେ ଯାଇଥିଲେ, ତାଙ୍କୁ ବିସ୍ଥାପିତମାନେ ଭେଟିକରି ଦରଖାସ୍ତ ଦେଇଥିଲେ, ଗୁହାରି କରିଥିଲେ। ବନେ କମ୍ ଦିନ ଭିତରେ ଏକା ସମସ୍ୟାର ସମାଧାନ ହେଇଯିବା ବୋଲିକରି ସେତେବେଳେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ କଥା ଦେଇଥିଲେ। ଶ୍ରୀ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ନେଇକରି କଥା ହେଲା ଉତାରୁ ପାରଚାପଟ୍ଟା ଦେବାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିସ୍ଥାପିତମାନଙ୍କୁ ପାରଚାପଟ୍ଟା ମିଲିଥିବାର ଲାଗି ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍।
ଆଉ ଆମର୍ ଏ ଦୁଆରମୁଡ଼ା ଥି ପଟା ଫାର୍ଚା କେଭେ ନି ହେଇଥାଇ, ଆଉ ଇଥର ଇଟା ଆମକୁ ପଟା ଦେଇଛେ ସରକାର। ଆଉ ସରକାରକେ ଆମେ ଧନ୍ୟବାଦ ଦଉଛୁଁ ଯେ ଆମକୁ ଆଗେ ଆଗେ ଆଉ ସୁବିଧା ସୁଯୋଗ ଆମକୁ ଦେବେ। ଆମେ ପାଏନ୍ ପବନ କିଛି ପାଇ ନି ପାରୁଥାଇ। ମେଘା ପ୍ରୋଜେକ୍ଟ ବିଲ୍ ସବୁ ଗାଁକେ ଆସୁଥିଲା, ଆମର୍ ଗାଁକେ ନି ଆସୁଥାଇ। ଆମେ କିଛି ସୁବିଧା ପାଇ ନି ପାରୁଥାଇ। ଏଛେନ୍ ଗାଧବାର୍ ଲାଗି ବି ଆମକୁ ଅସୁବିଧା ହଉଛେ। ସେଥିପାଇଁ ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ଆମର୍ ଗାଁ ତ ପଟା ହେଲାନ ଦୁଆନମୁଡ଼ା, ଏତ୍କି ଆମକୁ ସୁବିଧା କରବେ। ଆମର୍ ଇ ପାଣ୍ଡିଆନ ଯେନ୍ ଆସିଥିଲେ ପଚଗାଁକେ, ସେତେବେଲେ ଆମକୁ କହିଥିଲେ ଯେ ଏଇ ମାସେ 2 ମାସ ଥି ତମକୁ ପଟା ଦିଆଯିବା, ବୁଡ଼ି ଅଞ୍ଚଳିଆ ମାନଙ୍କୁ କହିଥିଲେ। ଆଉ ସେମାନେ ପଟା ଦେଲେ ବି ଆମକୁ।
ବହୁତ ଖୁସି ଅଛୁ। ପାଣ୍ଡିଆ ଆଜ୍ଞା ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ ସେଟା କଲେ। ଆଉ ଆମର ଯେନ୍ MLA ଅଛନ୍, ସେ ଆସିକି ଆମକୁ ପଟା ବଣ୍ଟନ କଲେ। ଆମେ 70-72 ପରିବାର ପଟା ପାଇଲୁ। ପଟାଟା କିନ୍ତୁ ନେଟ୍ରେ ଚଢ଼ି ଯାତା ବେଲେ ଭାରି ଆମେ ଉପକୃତ ହେତୁ, ଆମେ ବହୁତ ଖୁସି ହେତୁ। ମୋତେ ମିଲିଛେ ଏକଡ଼େ 95 ଡିସମିଲ ଆଉ ଘର ଡିହ 18 ଡିସମିଲ।
କେତେ ଖୁସି ଅଛନ୍?
ବହୁତ ଖୁସି।
କେବେ ଭାବିଥିଲେ କି ମିଲି ପାରବା?
ମିଲି ପାରବା ତ ଆମେ ନେଇ ଭାବି, ମଲାଟା ଜିଇବାଟା ବୋଲିକି ଆଶା ନି ଥାଇ, କିନ୍ତୁ ଏଇଟା ବଞ୍ଚବାଟା ବହୁତ ଆମର ଭାଗ୍ୟ ବଡ଼।
ଏଖେନ୍ ଆପଣ ନିଜର ଜାଗାରେ ଘର ଘୁରା ବନେଇ ପାରବେ?
ପୁରାପୁରି ଘର ବନେଇଛୁ, ଅଛୁ।
ହୀରାକୁଦ ଡ୍ୟାମ୍ ବନା ହେଲା ବେଲକେ କେତେ କେତେ ଲୋକ ବିସ୍ଥାପିତ ହେଇଥିଲେ। ବିସ୍ଥାପନ ବେଲର ସବୁ କଥାକେ ସୋର ପକେଇ କରି ବିସ୍ଥାପିତ ମାନେ ସବୁ ଆଶ ବି ହରେଇ ବସିଥିଲେ। ଘର ଜାଗା ଛାଡ଼ଲା ବେଲକେ ଘର ଡିହି ଦେମୁ ବୋଲିକରି ସେତେବେଲେ ତାଙ୍କୁ କଥା ଦିଆ ହେଇଥିଲା। ଡ୍ୟାମ୍ ତିଆରି ହେବାର ଆଗରୁ ଲୋକମାନେ ବରଷ ବରଷ ଧରିକରି ଚାଷବାସ କରି ଆସୁଥିଲେ। ନିଜର ଭିଟାମାଟି, ଚାଷ ବାଡ଼ି ସବୁକେ ଛାଡ଼ିକରି ବିସ୍ଥାପିତ ହେଲେ ଆର୍ ସବୁବେଲେ ସଂଘର୍ଷର ଜୀବନ କାଟୁଥିଲେ। ଘର ଜାଗା ବାଡ଼ିର ପରିଚୟ ନାଇଥିବାର ଲାଗି କାମ କବାରଟେ ପଡ଼ଲେ ସବୁବେଲେ ଅସୁବିଧା ହେଉଥିଲା। ସରକାର ସେମାନଙ୍କର ସେ ଦୁଃଖକେ ବୁଝିକରି ଝାରସୁଗୁଡ଼ା ଜିଲ୍ଲାର 2000 ପରିବାରକେ ପାରଚାପଟା ଦେବାର ବ୍ୟବସ୍ଥା କରିଛନ୍। ପଟ୍ଟା ପାଇଲା ଉତାରୁ ବରଷ ବରଷ ଧରିକରି ଯେନ୍ କାମଟା ତାଙ୍କର ଅଟକି ଯାଇଥିଲା, ଇହାଦେ ସେ ସବୁ ଧୀରେ ଧୀରେ କରି ପୁରା ହଉଛେ ଆର୍ କେନ୍ସି ଅସୁବିଧା ବି ନାଇଁ ହେବାର୍।
ଆମର ଯେନ୍ ସୋସାଇଟିରେ ଲୋନ୍ର ବ୍ୟବସ୍ଥା ତ କିଛି ନି ଥାଇ। ପଟ୍ଟା ହେଲେ ଯାଏ, ସରକାରର ଯେନ୍ ନିୟମ ଅଛି, ପଟ୍ଟା ହେଲେ ଯାଏ ଲୋନ୍ ପାଇବେ, ଧାନ ବିକି ପାରବେ। କିନ୍ତୁ ଦୁର୍ଭାଗ୍ୟ ଯେ ଏତ୍କି ବର୍ଷ ତାର ଆମର ଗାଁ ଲୋନ୍ ସାର୍ ଘିନ୍ମି କହିଲେ ବି ସାର୍ର ଡବଲ୍ ରେଟ୍ରେ ସାର୍ ଘିନୁଥିଲେ, ଧାନ ବିକୁଥିଲେ କମ୍ ରେଟ୍ରେ। 2000 ରେଟ୍ ଅଛେ ବେଲେ 1200 1500 ଧାନ ବିକୁଥିଲେ। ସାର୍ ଘିନବେ ବେଶୀ ରେଟ୍ରେ, ଧାନ ବିକବେ କମ୍ ରେଟ୍ରେ। କେତେ ତାମାନେ ଦୁର୍ଭାଗ୍ୟ ଥିଲା ଆମର ଗାଁ ଯେ କେତେ ଏତ୍କି ବତର ଥାଇକିରି ବି ଗାଁ ଚଲିଥିଲା। କିନ୍ତୁ ପଟ୍ଟା ପାଇବାର ଦ୍ୱାରା ଆମର ଦୁଆରମୁଣ୍ଡା ଗ୍ରାମବାସୀ ବହୁତ ଖୁସ୍ ଅଛନ୍ ସମସ୍ତେ। ଆଉ ସମସ୍ତେ ପହଲା ଧନ୍ୟବାଦ ଦେମି ଆମର ନବୀନ ସରକାର ଓଡ଼ିଶାର ଯେ ଏତ୍କି ବର୍ଷ କେନ୍ସି ସରକାର, ବହୁତ ସରକାର ଆସିଲେନ, ବହୁତ ସରକାର ଗଲେନ, କିନ୍ତୁ କିଏ ପଟ୍ଟା କରିପାରି। କିନ୍ତୁ ପଟ୍ଟା କରବାର୍ ଲାଗି ଆମର ଗ୍ରାମବାସୀ ତଥା ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଖନପୁର ବ୍ଲକର ସମସ୍ତଙ୍କ ସଦସ୍ୟ ହିସାବରେ ଧନ୍ୟବାଦ ଦଉଛନ୍। ବିଶେଷ ବିଶେଷ ଧନ୍ୟବାଦ ନବୀନ ସରକାରକେ।
ସର୍ବପ୍ରଥମ ମୁଇଁ ପହରା ନ୍ୟୁଜ୍ର କର୍ମୀମାନଙ୍କୁ ସାଧୁବାଦ ଜଣାଉଛି। ଆଉ ଆଜ୍ ଆମର ସମସ୍ୟାକେ ଦେଖାବାର୍ ଲାଗି ଆସିଛନ୍ ଯେ 1956 55-56 ମସିହାରେ ଆମର ଗାଁ ହୀରାକୁଦ ଜଳଭଣ୍ଡାରରୁ ବିସ୍ଥାପିତ ହେଇକିରି ବର୍ତ୍ତମାନ ଦୁଆନମୁଣ୍ଡାରେ ଆମେ ବସବାସ କରୁଛୁ। ଦୀର୍ଘ 68 ବର୍ଷ ପରେ ଓଡ଼ିଶା ସରକାର ଆଉ ଆମର ପାଣ୍ଡିଆନ ଆଉ ଆମର ନବୀନ ସାର୍ ଆମକୁ ପଟ୍ଟା ଦେଇଥିବାରୁ ସେମାନଙ୍କୁ ମୁଇଁ ସର୍ବପ୍ରଥମେ ସାଧୁବାଦ ଜଣାଉଛେ। ସରକାରକେ ମୁଇଁ ଜଣାମି ଯେ ଆଗାମୀ ଦିନରେ ଯଦି ପାଣିର ସୁବିଧା କରାଗଲେ ଆଉ ଇନି ଚାଷୀମାନଙ୍କୁ ଯଦି ଦେଖାଗଲେ ନିଶ୍ଚୟ ଉପକୃତ ହେବେ। ଆଉ ଆମର୍ ଗାଁକେ ଲାଗିକରି କୁଡ଼ାବଗା ଅଛି, ଗୋଟେ ମେଘା ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉଛି ଓଡ଼ିଶା ସରକାରର। 2016 ମସିହାରୁ ଆମେ କହି ଆସୁଛୁ, ସରକାରକେ ଦାବି ଜଣାଉଛୁ, ଯଦି ଇ ମେଘା ପ୍ରୋଜେକ୍ଟର ପାଣି ଦୁଆନମୁଣ୍ଡାରେ ପଡ଼ିପାରବା, ଖରିଫ ଫସଲ ହେବା ସାଙ୍ଗେ ସାଙ୍ଗେ ରବି ଫସଲ ହେଇପାରବା। ଏବଂ ମୁଇଁ ଫେର୍ ଥରେ ଆମର୍ ପାଣ୍ଡିଆନ ସାର୍କେ ଆଉ ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦଉଛେଁ, ସେମାନେ ପଟ୍ଟା ଦେଇଥିବାରୁ। ଗୁଟେ ନିହେଲା ଜିନିଷଟେ କେ ଆଜି ପଟ୍ଟା ଦେଇକିରି ଆମକୁ ଗର୍ବିତ ଅନୁଭବ ଲାଗୁଛେ ଏସବୁ ଜିନିଷ।
ନିଜର ବାପ ଅଜା ଅମଲୁ ଭିଟାମାଇଟ୍ ହରେଇକରି ଗଲା 6 ଦଶନ୍ଧି ଉତାରୁ ଲୋକେ ନିଜର ପରିଚୟ ପାଇପାରିଛନ୍। ଥଇଥାନ ଲାଗି ବନେ ବରଷ ହେଲା ବୁଡ଼ି ଅଞ୍ଚଳର ଲୋକ ବନେ ସଂଘର୍ଷ କରି ଆସୁଥିଲେ। ବରଷ ବରଷର ସେ ସମସ୍ୟାକେ ବୁଝିକରି, ଲୋକଙ୍କର ଦୁଃଖକେ ବୁଝିକରି ଯେତେବେଳେ ସେ ସମସ୍ୟାର ସମାଧାନ କରିଛନ୍ ସରକାର, ବିସ୍ଥାପିତ ମାନେ ନିଜର ପରିଚୟ ତ ଫିରି ପାଇଛନ୍, ଯାହାଙ୍କର ଲାଗି ସେ ପରିଚୟ ପାଇଛନ୍ ତାହାଙ୍କୁ ଧନ୍ୟବାଦ ଜଣାଇଛନ୍। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।